ଏ ବର୍ଷା, ତୁ ଆଉ ଅଭିନୟ କରନା, ତୁ ରିଏଲ୍ ଲାଇଫ୍ରେ ଅଭିନୟ କରନା। ଆଉ ତୋ ଭାଗ୍ୟର ଆଉ ଅନୁଭବ ନାହିଁ। ଏବେ ତ ପଳେଇଛି ଜାଗୃତି ଶୁକ୍ଳା ପାଖକୁ। ଆଜି ତାର ତ ଜାଣିଥିବୁ, ଆଉ ହାତ ଗଣ୍ଠି ପଡ଼ିଯାଇଛି। ଆଜି ତାର ହେଉଛି ଚତୁର୍ଥୀ, ଆଉ ଚତୁର୍ଥୀ ରାତିରେ ତ କ'ଣ ହୁଏ? ଟପା ଟପ।
टपाटप टपाटप टपाटप, मालूम ना?
ଦିଗ ହଜିଲା ଦିନ ମୋ ଖୋଜି ଦିଆ ଗୋ।
ଆଉ ତୁ ଆଉ କାନ୍ଦନା କି କିଛି କହନା, ହେଲା? ତୁ ଏବେ ମନ ଦୁଃଖ କରନା, ତୁ ଏବେ ସେଟିଂ ହେଇଯା। କାହିଁକି ତା କଥା ତା ପଛରେ ପଡ଼ିବୁ? ଏବେ ତୁ ସେଟିଂ ହେଇଯା।
ଯେବେଠାରୁ ମୋର ହାତ ତୁ ଧରିଲୁ।
ଆଉ ଆମର ଏ ମହାପୁରୁଷ କ'ଣ କହୁଛନ୍ତି, ବର୍ଷକ ତଳେ କ'ଣ କହିଥିଲେ, ଆଉ ତାଙ୍କ କଥା ଯଦି ଓଡ଼ିଶାବାସୀ ମାନୁଥିବେ, ଆଉ ତାଙ୍କ ଭିଡ଼ିଓ ଆଉ ଥରେ ଆମେ ଦେଖେଇ ଦେଉଛୁ, ଦେଖ।
अरे, कहना क्या चाहते हो?
ଯଦି ଏଇ କଥାଟା ସତ ହବ ସେବେ ଯଦି ଅନୁଭବ ଭାଇର ଡିଭୋର୍ସ ପରେ ଯଦି ଜାଗୃତି ଶୁକ୍ଳାଙ୍କୁ ଯଦି ବାହାଘର ସିଏ ହେଇଗଲେ, ତାହେଲେ ଲୋକ କହିଦେବେ ଯେ ଅନୁଭବ ତାହେଲେ ମିଛ କଥା କହୁଥିଲେ, ଯେ ଲୁଚଉଥିଲେ। ଏଇଠି ସିଏ ବଦନାମୀ ହେଇଯିବ।
ଆଉ ଅନୁଭବ ମହାନ୍ତି ବାହା ହେଇଯାଇଛନ୍ତି, ଆଉ ତାଙ୍କ ବିଷୟରେ କିଛି ମହାପୁରୁଷ ବାବୁ କୁହନ୍ତୁ।
क्या बात कर रहे हैं बाबा?
ଗଲା ବର୍ଷ ତ କହିଥିଲେ ଏମିତି କଥା, ଆଉ ଏ ବର୍ଷ କିଛି କୁହ, ବାହାଘର ପରେ କ'ଣ ହେଲା କୁହ।
କେବେ ଦେଖିନଥିଲି, ଦେଖିନଥିଲି ବୋଲି ଆଗରୁ ଶୋଧୁଥିଲି, ଏବେ ଦେଖିଲି, ଭଲ ଲାଗିଲା।
ଭାଇମାନେ, ଦିମୁଣ୍ଡିଆ ସାପ ଦେଖିଛନ୍ତି ନା? ଇଏ ମହାପୁରୁଷ ସେଇଆ। ବର୍ଷକ ତଳେ କହିଥିଲେ ଗୋଟେ କଥା, ଆଉ ଏ ବର୍ଷ କହୁଛନ୍ତି ଗୋଟେ କଥା।
ବାହାଘରଟା ହଉ, ଭୋଜିଟେ ହଉ, ତ ଭାଇ ସିଏ ଭୋଜିଟେ ଦେ, ସିଏ ନଦେଲେ ତୁ ଦେ, କିନ୍ତୁ ହୋଟେଲରୁ ମଟନ ଦବୁ ନାହିଁ।
ଦେଖନ୍ତୁ, ଆଉ ଗଲାଣି କଥାଟା କୋଉଠିକି। ଯୋଉ କଥାଟା ଆମେ ପଚାରିଲେ ସେ କଥାର ଉତ୍ତର ନାହିଁ, ଏବେ ଗଲାଣି ମଟନ ବିଷୟକୁ। ଆଉ ମଟନ ହୋଟେଲର ଖା କି ତୁ ଘର ଖା, ଘର ତ ସ୍ତ୍ରୀ ଆଣିକି ଯେତେ ତତେ ଗୁରୁ ମାଂସ ମିଶେଇକି ଦବ, ସେଟା ବି ତୁ ଜାଣିପାରିବୁନି, କାହିଁକି ନା ତୁ ହଉଛୁ ମହାପୁରୁଷ। ଭାଇମାନେ, ସତ କହିଲି ନା?
गजब बेइज्जती है।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।